ଆଜ୍ଞା ଦେଖନ୍ତୁ, ଏ କେଉଁ ଭଳି ମେସେଜ କରୁଛି। ଗୋଟେ ଝିଅ ହେଇ ଗୋଟେ ଝିଅକୁ କେଉଁ ପ୍ରକାର ମେସେଜ କରୁଛନ୍ତି। ମୁଁ ଭିଡ଼ିଓ ପକେଇବାରେ ନିଜ ଲୋକ କିଛିଟା ଅଛନ୍ତି, ଆଉ କିଛି ଜଣ ଫେକ୍ ଆଇଡ଼ିରୁ ହଉ। ଏଇଟା ଏ ଝିଅଟାର ଲୋକେସନ୍ ଦେଖାଉଛି ବ୍ରହ୍ମପୁର। ଏ ଝିଅଟାର ଲୋକେସନ୍ ଦେଖାଉଛି ବ୍ରହ୍ମପୁର। ବ୍ରହ୍ମପୁର ହେଲେ ବି ଆଙ୍କର ଜଣେ କେହି ନିଜ ଲୋକ ସେଇଆଡ଼େ ରହୁଛନ୍ତି। ତାଙ୍କ ଫେସବୁକ୍ରୁ ହଉ କି ଏ ଝିଅ ହେଇଥାଇପାରେ, ମୁଁ ତ କହିପାରିବିନି। କିନ୍ତୁ ଦେଖନ୍ତୁ କେଉଁ ଭଳି ଗୋଟେ ଝିଅ ହେଇକି ଗୋଟେ ଝିଅକୁ ମେସେଜ କରୁଛନ୍ତି। ମୁଁ ତ୍ରିଷ୍ଣା ଭିଡ଼ିଓରେ କହିଲି ମୋର ଓପିନିଅନ୍। ଯଦି ମୋ ଓପିନିଅନ୍ ମୁଁ ଦେଇପାରିଲି, ତମ ଓପିନିଅନ୍ ତୁମେ ଦିଅ ନା। ମୁଁ ମୋ କମେଣ୍ଟରେ ଆସିକି ଦେବା କାରଣ କ'ଣ? ଠିକ୍ ଅଛି, ମୁଁ ଭିଡ଼ିଓ ପକେଇଲେ କହୁଛନ୍ତି ଆମକୁ ଦେଖେଇକି ପକେଇଲା। ଭାଇ, ତୁମେ ଯଦି ସେମିତି ହେଇଥିବ ତୁମକୁ ଲାଗିଲା। ଆଉ ଗୋଟେ କଥା, ସେଇମାନେ ହିଁ କିଛି ମୋ ହଜବେଣ୍ଡଙ୍କର ଆଉ ମୋର ରିଲେସନ୍କୁ ନେଇକି ବାହାଘର ପୂର୍ବରୁ ବି କ୍ରିଏଟ୍ କରୁଥିଲେ, ଏବେ ମ୍ୟାରେଜ୍ ପରେ ବି ଆମକୁ ହଇରାଣ କରୁଛନ୍ତି। ମୁଁ ମୋ ହଜବେଣ୍ଡ ଏମିତି ଏକ ଲୋକ, କାହାକୁ ଏତିକି ପଦେ କିଛି କହିବାର ନାହିଁ। ମୁଁ ଇଚ୍ଛା ହେଲା ମୁଁ ସୋସିଆଲ ମିଡ଼ିଆରେ ଆସିଲି, ମୋ ଫୋନ୍ ମୋ ସ୍ୱାମୀ ରିଚାର୍ଜ କରୁଛନ୍ତି, ତୁମେମାନେ ନୁହଁ। ତୁମେମାନେ ଆସିକି ଏଭଳି କଦର୍ଯ୍ୟ ମେସେଜ କରୁଛ। ଭଗବାନ କାହାକୁ କେତେବେଳେ ନେବେ ସେଇଟା କେହି କହିପାରିବେନି। ତୁମେମାନେ କିଏ ମୋ ସ୍ୱାମୀକୁ ଏମିତି କହିବାକୁ? Who are you? ତୋର ସାହସ ଅଛି? ଏ ଭିଡ଼ିଓ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଏଇଟା ଏତେ ମାତ୍ରାରେ ସେୟାର କରନ୍ତୁ, ସେ ଝିଅ ପାଖରେ ପହଞ୍ଚୁ। ଆଇଦର ସେ ଝିଅଟା କରୁ, ନହେଲେ ଆଙ୍କର କେହି ନିଜ ଲୋକ ସେଇପଟେ ଅଛନ୍ତି ଯେଉଁମାନେ ଆମ ଏଗେନଷ୍ଟରେ ସବୁବେଳେ। ଏମିତି ଯଦି ବାରମ୍ବାର ଏଇଭଳି ମେସେଜ ଆସିବ, ମୁଁ ଏଥର ଦେଖେଇବି। ସେଇମାନେ ଆମ ଭିଡ଼ିଓ ଲୁଚିକି ଦେଖୁଛନ୍ତି, ଦେଖିକିରି ବାର ଆଡ଼େ ପ୍ରକଟ କରୁଛନ୍ତି ଯେ ମୁଁ ତାଙ୍କୁ କେଉଁଠି ଦେଖେଇକି କହୁଛି। ଏବେ ଏ ମେସେଜ କରୁଛନ୍ତି। ଆରେ ତୁମର କ'ଣ ଅସ୍ତିତ୍ୱ ତୁମେ ନିଜେ ଚିନ୍ତା କର। ଭଗବାନ ତ ସମସ୍ତଙ୍କୁ ଦେବେ, ମୋର କର୍ମଫଳ ମୋତେ ଦେବେ। ମୋର ଯଦି କିଛି ସେ ଜିନିଷ ହବାର ଥିବ ହବ, କିନ୍ତୁ ତୁମେମାନେ କହିବାକୁ କିଏ ଏମିତି? ଆମେ ତୁମର ଜାଗା ବାଡ଼ି ନେଇଯାଇଛୁ? ତୁମର କିଛି କ୍ଷତି କରୁଛୁ? ତୁମେ ମେସେଜ ଏମିତି କାହିଁକି କରିବ? ଗୋଟେ ଝିଅ ହଉ, ଗୋଟେ ପୁଅ ହଉ, କାହାର ଜାଗା ପୂରଣ କରିପାରିବ? ତମେ କିଏ? ତମେ କ'ଣ ଯମ ଏଭଳି ମେସେଜ କରିବ? ଆରେ ଲାଜ ଲାଗିବା କଥା ତୁମକୁ। ତୁମମାନଙ୍କର କ'ଣ ଅଛି? ଗୋଟେ ସ୍ୱାମୀ ତ ନାହିଁ, ହଜାର ଆଡ଼େ ବୁଲୁଛ। ତୁମମାନଙ୍କର କିଛି ସେସବୁର ଭ୍ୟାଲ୍ୟୁ ଜାଣିନ। ତୁ ତତେ କହୁଛି ଗୀତାଞ୍ଜଳି, ତୁ କାହିଁକି ଏମିତି ମେସେଜ କରିଛୁ ମୋତେ? ଆଉ ଥରେ ଏମିତି ମେସେଜ କରିବୁ ନା, ତୋ ନାଁରେ ମୁଁ ଏଫଆଇଆର୍ ଦେବି। ଏଭଳିଆ ମେସେଜ କରୁଛୁ, ଆରେ ଲାଜ ଲାଗିବା କଥା ତୁମକୁ। ବ୍ରହ୍ମପୁର ଲୋକେସନ୍ ଦେଖାଉଛି ମାନେ ବ୍ରହ୍ମପୁରରେ ବି ଆଙ୍କର କିଛି ଲୋକ ଅଛନ୍ତି ଯେଉଁମାନେ ଆମର ପ୍ରଥମରୁ ଏଗେନଷ୍ଟରେ, ଯେଉଁମାନେ ସେଇ ସବୁରେ ଲିପ୍ତ ଅଛନ୍ତି। ଆମେ କାହାଠୁ ମାଗୁଛୁ? ଭଗବାନ ଯେତିକି ଦେଇଛନ୍ତି ଆମେ ଶାନ୍ତିରେ ଅଛୁ। ସୋସିଆଲ ମିଡ଼ିଆ କାହା ବାବାର ନୁହଁ। ଆମ ଇଚ୍ଛା ହେଲା ଆମେ ଆସିଲୁ, ମୋ ଇଚ୍ଛା ହେଲା ମୁଁ କହିଲି, ତୁମର କ'ଣ ଗଲା? ତୁମେ ମୋତେ କିଏ ମେସେଜ କରିବାକୁ? ତୋର ଭାଇ ଥିବଟି, ତୋର ବାପା ଅଛି ତ? ନା ନା, ସେସବୁ କେହି ନାହାନ୍ତି। ତୁ ଉପରୁ ଆସିଛୁ, ଗଳି ଯାଇଛୁ। ତୁ କେଡ଼େ ଅଭଦ୍ର, ଅଶିକ୍ଷିତ। ତୁ ଝିଅ ନାଁରେ କଳଙ୍କ। ତୋରି ପରି ନାରୀମାନଙ୍କ ପାଇଁ ଆଜି ସବୁ ନାରୀ ସମାଜ ପୁରା କଳଙ୍କିତ। ତୋରି ପରି କେତେ ଜଣଙ୍କ ପାଇଁ ଆସିଛୁ ଏଠି ମେସେଜ କରିବାକୁ। ତୋ ପାଟିକୁ କେମିତି ଗଲା? ଆମେ ତୋର ଖାଉଛୁ, ତୁ ଏଭଳିଆ ମେସେଜ କରିବୁ? ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ଏଇଟାକୁ ଅତି ମାତ୍ରାରେ ସେୟାର କରନ୍ତୁ। ତୁ ଶୁଣୁ, ଦୁର୍ବଳ ମୋତେ କରିପାରିବୁନୁ। ମୁଁ ଇମୋସନାଲି ଥାଇପାରେ, ମୁଁ ମୋ ସ୍ୱାମୀକୁ ନେଇକି ବହୁତ ଇମୋସନାଲ। ମୁଁ ବହୁତ କଷ୍ଟରେ ମୋ ସ୍ୱାମୀକୁ ମୁଁ ପାଇଛି, ଭଗବାନଙ୍କର ଇଏ। ଆଉ ତୁ କିଏ ଅଲଗା କରିବୁ? ଡାଇରେକ୍ଟ ଯମ ପରିକା କଥାବାର୍ତ୍ତା କରିବୁ? ସମୟ ସମସ୍ତଙ୍କର ଆସିବ, ତୋର ବି ଆସିବ। ତୁ ତା ପୂର୍ବରୁ ଏମିତି କହିବୁ, ତୋର ବି ଏମିତି ହବ। ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଏଇଟା। ଏ ଝିଅର ଫଟୋ ସମସ୍ତେ ଦେଖନ୍ତୁ, ସେ ନିଜେ ଦେଖୁ, ତା ରିଲେଟିଭ୍ ଦେଖୁ, ତା ଘର ଲୋକ ଦେଖନ୍ତୁ, କେମିତି ଅଶିକ୍ଷିତ ଅଭଦ୍ର ଝିଅଟା। ଆଉ ଯେଉଁମାନେ କହିକି ବି କରେଇଛ ନା, ଭଗବାନ ତୁମର ବିଚାର କରିବେ। ଆରେ ତୁମମାନଙ୍କୁ ତ ଲାଜ ସରମ ନାହିଁ। ଲୁଚିକିରି କ'ଣ ମେସେଜ କରୁଛ? ଲୁଚିକିରି କ'ଣ ଭିଡ଼ିଓ ଦେଖୁଛ? ଅଭଦ୍ର।